ମୁଁ ସମୀର କୁମାର ସାହୁ, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସୁମଧାରାର UVMS ରିଜାନର ଏହି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଥିରେ ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ଚାଲ ଆମେ ଗଣିବା ପାଠ ପଢ଼ିବା ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ବିଷୟରେ ଜାଣିବା। ପୂର୍ବ ଭିଡ଼ିଓରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢ଼ିଛେ। ତ ଏହି ଭିଡ଼ିଓରେ ଆସ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଆଉ ଟିକେ ଆଲୋଚନା କରିବା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କହିଲ? ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ନା କେତେ ହେଉଛି? 100। ତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ଏବେ ଦେଖିବା ବୃହତ୍ତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଏହା ହେଉଛି 999। 100 ସାନ ଓ 999 ବଡ଼। ତାହେଲେ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 900ଟି ହେଲା। ତୁମେ ଏ ବିଷୟରେ ଜାଣିଲ। ତ ଆସ ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ବିଷୟରେ ଶିଖିବା। ଗଠନ ମାନେ କ'ଣ? ଆମେ କିପରି ଗଢ଼ିବା ତାହା ଦେଖିବା। ଏଇ ଟେବୁଲକୁ ଦେଖ, ଏଥିରେ କେତୋଟି ସଂଖ୍ୟା ଅଛି? 1, 2, 3, 4। ଏଥିରେ ଚାରିଟି ସଂଖ୍ୟା ଅଛି। ତ ଏହି ଚାରୋଟି ସଂଖ୍ୟା ମଧ୍ୟରୁ ଏହି ସଂଖ୍ୟା ଗୁଡ଼ିକୁ ନେଇ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। 1, 3, 5 ଏମିତି ତିନିଟି ଅଙ୍କ ଥିବା ସଂଖ୍ୟା ମାନେ ଗଢ଼ିବା ବା ଲେଖିବା। ତାହେଲେ ଆସ ସଂଖ୍ୟା ଗଢ଼ିବା। ଦେଖ, 1 ଗୋଟିଏ ଅଙ୍କ, ତ 1 ଲେଖିଲା। ଆଉ ଗୋଟିଏ ଅଙ୍କ କେତେ? 3, ତ 3 ମଧ୍ୟ ଲେଖିଲା। ଆଉ ଗୋଟେ ଅଙ୍କ 5। 1, 3 ଓ 5 ମିଶି କେତେ ହେଲା? 135। ଦେଖ ଏହା ତାପରେ 1, 3 ଓ 8 ହେଲା ତାଠୁ ବଡ଼ ସଂଖ୍ୟା, ତ ଏହା ହେଲା 138। ଏଥିରେ ମଧ୍ୟ ତିନିଟି ଅଙ୍କ ଅଛି, ତ ଏହା ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଦେଖ, ପ୍ରଥମେ ସାନ ସଂଖ୍ୟା ଆମେ ଲେଖିବା, ତାପରେ 5 ଲେଖିଲା, ତାପରେ କେତେ ହେବ? 3। ତ ଏ ହେଲା 1, 5, 3 1 ହେଲା 153। ତାପରେ 1 ଓ 5 ଥିବା ସଂଖ୍ୟା ଆଉ କେତେ ହେଇପାରିବ? 1, 5 ଓ 8, ତା ଏହା କେତେ ହେଲା? 158। ଏହା ହେଲା ଆରମ୍ଭରେ 1 ଥିବା ସଂଖ୍ୟା। ଏବେ ଦେଖିବା ପ୍ରଥମରୁ 3 ଥିବା ସଂଖ୍ୟା ଲେଖିବା। ଦେଖ, 3, ତାପରେ ସାନ ସଂଖ୍ୟା ହେଲା 1 ଓ 5, 315, 3 ଲେଖିଲା। ତାପରେ 1 ଓ 8 ମଧ୍ୟ ହେବ 18, ତ 318। ତାପରେ 3 ଓ 1ର ସରିଲା। ଏବେ 3 ଓ 5ର ଦେଖ, ତ 3, 5 ଓ ସାନ ସଂଖ୍ୟା ହେଲା 1, ଏହା ହେଲା 351। ତାପରେ 3, 5 ଓ 8, 358। ଏଥିରେ ଦେଖ, ପ୍ରଥମେ 3 ଥିଲା, ଏବେ ଦେଖିବା 5 ଥିବା ସଂଖ୍ୟା। 5, 1 ଓ 3, ଏହା ହେଲା 513। ଦେଖ, 5 1 କେତେ ହେଇପାରିବ? 8 ମଧ୍ୟ ହେଇପାରିବ। 5 1 8 ମାନେ ଏହା ହେଲା 518। ଏବେ ଦେଖ, 5 ଓ 3 ଥିବା ସଂଖ୍ୟା, 5 3 1, ଏହା ହେଲା 531। ତାହେଲେ 5 3 ଆଉ କେତେ ହେବ? 8 ମଧ୍ୟ ହେଇପାରିବ, ତ ଏହା ହେଲା 538। ଆଉ କ'ଣ ହେଇପାରିବ ଦେଖିଲ? 5 8 ଥିଲା ସଂଖ୍ୟା ମଧ୍ୟ ହେଇପାରିବ। 5 8 ଓ 1, 581। ତାପରେ 5 8 ଓ 3 ମିଶି ହେଲା 583। ଏବେ ଦେଖ, ଆରମ୍ଭରୁ 8 ଥିବା ସଂଖ୍ୟା, 8, ତାପରେ ସାନ ସଂଖ୍ୟା କେତେ? 1, ତାପରେ 3, ତ 1 ଓ 3 କି ଲେଖିଲା, ଏହା ହେଲା 813। ତାପରେ 8, ତାପରେ 1 ଓ 5 ମଧ୍ୟ ହେଇପାରିବ, 15, 815। ତାପରେ 8 ଓ 3 ଥିବା ସଂଖ୍ୟା, 8 3 ଓ 1, 831। 8 3 ଓ 5 ହେଲା 835। ତାପରେ 8 ଓ 5 ଥିବା ସଂଖ୍ୟା, ପ୍ରଥମରୁ 8, 5, ତାପରେ 1, ତ ଏହା ହେଲା 851। ଆଉ ଗୋଟେ କେତେ ହେବ କହିଲ? 8 5 ଓ 3 ମିଶି ହେଲା 853। ତ ଏଇ ସବୁ ଅଙ୍କ ଗୁଡ଼ିକ ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଏହାକୁ ଗୋଟିଏ ସଂଖ୍ୟାକୁ ଥରେ ମାତ୍ର ନେଇ ସଂଖ୍ୟା ଗଠନ କଲା, ମାନେ ଗୋଟିଏ ସଂଖ୍ୟାକୁ ଥରେ ମାତ୍ର ବ୍ୟବହାର କଲା। ତ ଦେଖ, ଗୋଟିଏ ସଂଖ୍ୟାକୁ ଏକାଧିକ ଥର ବ୍ୟବହାର କରି ଆମେ କିପରି ସଂଖ୍ୟା ଗଠନ କରିବା। ଏକରୁ ଅଧିକ ଥର, ମାନେ 2 ଥର ବି ହେଇପାରିବ, 3 ଥର ମଧ୍ୟ ବି ହେଇପାରିବ। ଯେମିତି 3ଟି 1 ହେଇପାରିବ 111, ତାପରେ 3ଟି 3 ହେଇପାରିବ 333, ତାପରେ 3ଟି 5 555, 3ଟି 8 ମିଶି ହେବ 858। ଏହିପରି ଗୋଟିଏ ସଂଖ୍ୟାକୁ 2 ଥର ନେଇ ମଧ୍ୟ କରିପାରିବା, ଯେମିତି 1 ଓ 2ଟି 3, ତାପରେ 1 ଲେଖିକି 2ଟି 5 ହେଲା। ଏଥିରେ 2 ଥର ଅଛି, 1 ଲେଖିକି 2ଟା 8 ମଧ୍ୟ ହେଇପାରିବ 188। ତାପରେ ପ୍ରଥମେ 3 ଲେଖି 2ଟି 1, ଦୁଇଟି 5 ଲେଖିଲେ ହେଲା 355। 3 ଲେଖିକି ଦୁଇଟି 1 ମଧ୍ୟ ଲେଖିପାରିବା, 311। ତାପରେ 8, 5 ଓ 5, 8 ଓ ଦୁଇଟି 5 ହେଲା 855। 8 ଓ ଦୁଇଟି 1 ନେଲେ ହେଲା 811। ଏହିପରି ଆମେ ବହୁତ ସଂଖ୍ୟା ତିଆରି କରିପାରିବା। ତ ଦେଖ, ଆମେ ଯେତେବେଳେ ସଂଖ୍ୟା ଗଠନ କରିବା, ଗୋଟିଏ ସଂଖ୍ୟାକୁ ଥରେ ମାତ୍ର ନେଇ ଯଦି କହିଥିବ ତାହେଲେ ଆମେ ଥରେ ମାତ୍ର ବ୍ୟବହାର କରିବା। ଏକାଧିକ ଥର ନେଇ କହିଥିଲେ ଆମେ ଏମିତି ଅନେକ ଥର ନେଇ ବ୍ୟବହାର କରିବା। ଠିକ୍ ଅଛି। ତ ଏବେ ଆମେ ଦେଖିବା ଆଉ ଗୋଟିଏ ପ୍ରକାରର ସଂଖ୍ୟା ଗଠନ। ଦେଖ, 300ରୁ 400 ମଧ୍ୟରେ ଥିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 300ରୁ 400 ମଧ୍ୟରେ ଥିବା ମାନେ 300ରୁ ବଡ଼ ହେଇଥିବ, 400ରୁ ଛୋଟ ହେଇଥିବ, ଅର୍ଥାତ୍ ତାର ଶହ ଘରେ 3 ଥିବ, ତିନିଟି ଅଙ୍କ ହେଇଥିବ ଓ ଶତକ ଘରେ 3 ଥିବ। ସେମିତି ସଂଖ୍ୟା ଆମେ ଗଠନ କରିବା। ତିନିଟି ଅଙ୍କ ହେଇଥିବ ଓ ଶତକ ଘରେ 3 ଥିଲେ ସେହି ସଂଖ୍ୟାଟି 300ରୁ 400 ମଧ୍ୟରେ ନିଶ୍ଚିତ ଭାବେ ରହିବ। ତେଣୁ ପ୍ରଥମେ 3 ଲେଖିବା, ତାପରେ ଆର ଦୁଇଟି ସଂଖ୍ୟାଟିକୁ ଲେଖିବା। ତ ଆସ ଦେଖିବା। 3, 1 ଓ 2 ହେଲା 312। ସେହିପରି 3, 1 ଓ 4 ଲେଖିଲେ ହେବ 314। ସେହିପରି 3, 1 ଆଉ 6 ହୋଇପାରିବ 316। ସେହିପରି 3, 1 ଓ 7 ହୋଇପାରିବ 317। ଠିକ୍ ଅଛି। ଏବେ 3, 7 ଓ 2 ମଧ୍ୟ ଲେଖିପାରିବା ଏମିତି 372। 3 ପରେ 6 ଓ 2 ଲେଖିଲେ ହେବ 362। ଆଉ ହେବ 3, 7, 4 374। ସେହିପରି 3, 4 ଓ 6 ଲେଖିଲେ ହେବ 346। ଏସବୁ ସଂଖ୍ୟାକୁ ଦେଖ, ଏସବୁ ସଂଖ୍ୟା 300ରୁ 400 ମଧ୍ୟରେ ଅଛି, ତିନି ଅଙ୍କ ବିଶିଷ୍ଟ, ଏହାର ଶତକ ଘରେ 3 ଅଛି। ତ ଆର ଦୁଇଟି ସଂଖ୍ୟା ଆମେ ଯାହା ଲେଖିଲେ ମଧ୍ୟ ଚଳିବ, ଆମେ ଟେବୁଲରୁ ନେଇକି ତାହା ଲେଖିବା। ଠିକ୍ ଅଛି। ପ୍ରଶ୍ନରେ ଯଦି 400ରୁ 500 ମଧ୍ୟରେ ଥିବା ସଂଖ୍ୟା ଗଠନ କର କହିବ, ତାହେଲେ କ'ଣ କରିବା? ଦେଖ, ତିନିଟି ଅଙ୍କ ବିଶିଷ୍ଟ 400ରୁ 500 ମଧ୍ୟରେ ମାନେ ତିନିଟି ଅଙ୍କ ନେବା। ପ୍ରଥମେ ଶତକ ଘରେ 4 ହିଁ ରହିବ, ଶତକ ଘରେ ଲେଖିବା 4, ଆଉ ଦୁଇ ଘରେ ଯେଉଁ ସଂଖ୍ୟା ନେଲେ ମଧ୍ୟ ଚଳିବ। ଯଦି 500ରୁ 600 ମଧ୍ୟରେ ଥିବା ସଂଖ୍ୟା କୁହାଯାଏ, 500ରୁ 600 ମଧ୍ୟରେ, ତାହେଲେ କ'ଣ କରିବା? ତିନୋଟି ଅଙ୍କ ନେବା ଓ ଶତକ ସ୍ଥାନରେ 5 ଲେଖିବା, ଆର ଦୁଇଟି ସ୍ଥାନରେ ଟେବୁଲ ସଂଖ୍ୟା ଆଣି ଲେଖିବା। ଏବେ ଆଉ ଏକ ପ୍ରକାରର ସଂଖ୍ୟା ଗଠନ ବିଷୟରେ ଜାଣିବା। ଲାଗି ଲାଗିଥିବା ତିନିଟି ଅଙ୍କକୁ ନେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଦେଖ, ଲାଗି ଲାଗିଥିବା କହିଲେ କ'ଣ? ଏମିତି ଏହି ବାକ୍ସ ଅଛି, ଟେବୁଲ ଅଛି, ଏହି ଟେବୁଲରେ ଲାଗି ଲାଗିଥିବା ତିନିଟି କୋଠରୀର ସଂଖ୍ୟାକୁ ଆମେ ଲେଖିବା। ଲାଗି ଲାଗିଥିବା ତିନିଟି ଏମିତି ହେଇପାରେ କିମ୍ବା ଉପର ତଳ କି ତଳ ଉପର ମଧ୍ୟ ହୋଇପାରେ, ଏମିତି ତିର୍ଯ୍ୟକ ଭାବେ ଥିବା ସଂଖ୍ୟା ମଧ୍ୟ ହୋଇପାରିବ। ତାହେଲେ ଆସ ଦେଖିବା ପ୍ରଥମେ ଆମେ ଏମିତି ସିଧା ଥିବା ସଂଖ୍ୟା ଗୁଡ଼ିକ। ଦେଖ, ଏ ଟେବୁଲ କଥା 5, 3 ଓ 1, ଏହା ହେଲା 531। ତା ତଲେ ଅଛି 8, 4 ଓ 6, 846। ତାପରେ ଦେଖ 2, 0, 7, ଏହା କେତେ ହେଲା? 207। ଠିକ୍ ଅଛି। ଏବେ ଆମେ ଏହି ସଂଖ୍ୟା ଗୁଡ଼ିକୁ ଓଲଟାଇକି ମଧ୍ୟ ଲେଖିପାରିବା, ଯେମିତି 1, 3 ଓ 5, 1 3 5, 1 3 ଓ 5, ଏହା ହେଲା 135। 6, 4 ଓ 8, 648। ଏବେ ଦେଖିବା ଉପର ଏମିତି ଉପରୁ ତଳକୁ ଥିବା ସଂଖ୍ୟା। 5, 8, 2, ଯେମିତି 582। ସେହିପରି ଆଉ କ'ଣ ହେବ? 3, 4 ଓ 0କୁ ନେଇ ଗଠିତ ସଂଖ୍ୟା ହେବ 340। ସେହିପରି 1, 1, 6 ଓ 7, ଏହାକୁ ନେଇ ଗଠିତ ସଂଖ୍ୟା ହେବ 167। ଏବେ ତଲୁ ଉପରକୁ ନେଇ ସଂଖ୍ୟା ଗଠନ କରିବା। 2, 8 ଓ 5, ଏମିତି ତଲୁ ଉପରକୁ, ଏହା ହେଲା 285। ତାପରେ କେତେ ହେବ କହିଲ? 0 ଅଛି, ତ 0 ଦେଲେ ଆମେ ଲେଖିପାରିବା କି? ଶତକ ଘରେ 0, ପ୍ରଥମେ 0 ଲେଖିପାରିବା ନାହିଁ, ତାହେଲେ ଏହି ସଂଖ୍ୟା ହେବ ନାହିଁ। ଶୂନର ମୂଲ୍ୟ ନାହିଁ, ତେଣୁ ଏହି ସଂଖ୍ୟା ହେବ ନାହିଁ। ତ 7, 6 ଓ 1, ଏହା ହେବ 761। ତ ଏହା ହେଲା ଉପରୁ ତଳକୁ ଓ ତଳକୁ ଉପରକୁ ଥିବା ସଂଖ୍ୟା। ତ ଏବେ ଦେଖିବା ଏମିତି ତିର୍ଯ୍ୟକ ଭାବରେ ଥିବା ସଂଖ୍ୟା ଗୁଡ଼ିକ। ଦେଖ, 5, 4 ଓ 7, ଏହା କେତେ ହେବ?
5 4 7, ଏହା ହେଲା 547। ଏବେ ଦେଖ, 7 4 ଓ 5 ମିଶି କେତେ ହେବ? 7 4 5, ଏହାକୁ ନେଇ ଗଠିତ ସଂଖ୍ୟା ହେଉଛି 745। ଏବେ 2 4 ଓ 1କୁ ନେବା, ଏହା ହେବ 241। ଆଉ ଏହାକୁ ଓଲଟାଇ ଦେଲେ 1 1 4 ଓ 2, ତ କେତେ ହେଲା ଏହା? ଏହା ହେଲା 142। ଏହିପରି ଭାବେ ଆମେ ଲାଗି ଲାଗିଥିବା ତିନିଟି ଅଙ୍କକୁ ନେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବା। ପ୍ରଥମେ ଆମେ କ'ଣ କରିବା? ଟେବୁଲକୁ ଦେଖିବା ଓ ଟେବୁଲରେ ଲାଗି ଲାଗିଥିବା ସଂଖ୍ୟାକୁ ନେଇ, ଏଭଳି ଲାଗି ଲାଗିଥିବା ସଂଖ୍ୟାକୁ ନେଇ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଏବେ ଆମେ ଆଉ ଗୋଟିଏ ପ୍ରକାରର ସଂଖ୍ୟା ଗଠନ ବିଷୟରେ ଜାଣିବା। ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯାହାର ଅଙ୍କମାନଙ୍କର ସମଷ୍ଟି 5 ହେଉଥିବ। ମାନେ ତିନିଟି ଅଙ୍କ ଲେଖିବା, ଯେଉଁ ଅଙ୍କମାନଙ୍କୁ ମିଶାଇଲେ ଏହାର ସମଷ୍ଟି ହେବ 5। ଯେହେତୁ ଏହାର ସମଷ୍ଟି 5 ହେବ, ତାହେଲେ এই ତିନିଟି ଅଙ୍କ ନିଶ୍ଚିତ ଭାବରେ 5ରୁ ସାନ ହେବ। ଏଇ ଅଙ୍କ ଗୁଡ଼ିକ 5ରୁ ସାନ ହେବା ନିହାତି ଆବଶ୍ୟକ। ତ କେଉଁ ଅଙ୍କ ଗୁଡ଼ିକ 5ରୁ ସାନ? 5ରୁ ସାନ ସଂଖ୍ୟା ଗୁଡ଼ିକ ହେଲା କ'ଣ କ'ଣ? 1 0 1 2 3 4 ଓ 5 ମଧ୍ୟ ହୋଇପାରିବ। ତ ଏଇ ଅଙ୍କମାନଙ୍କ ସମଷ୍ଟି, ଏଇ ଅଙ୍କ ଗୁଡ଼ିକୁ ନେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ପ୍ରଥମେ 0କୁ ନେଇ କରିବା। 1 2 3ଟି ଅଛି, ତ ପ୍ରଥମେ 0 ନେଇକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ। ତ ପ୍ରଥମେ ଆମେ 1 ନେବା, ତାପରେ ରହିଲା ଆଉ ଦୁଇଟି ଅଙ୍କ। ଦେଖ, 1 ନେଲା, ଆଉ ଦୁଇଟି ଅଙ୍କ ରହିଲା। ଏ ଦୁଇଟି ଅଙ୍କର ସମଷ୍ଟି କେତେ ହେବ? ଏ ଦୁଇଟି ଅଙ୍କର ସମଷ୍ଟି 4 ହେବ, କାରଣ 5ରୁ 1କୁ ଆମେ ବିଯୋଗ କରିଦେଲେ 4 ରହୁଛି। ତ ଏ ଦୁଇଟି ଅଙ୍କର ସମଷ୍ଟି 4 ହେବ ଓ 4 ଓ 1 ମିଶି ହେବ 5। ତ 1 ପରେ ଆମେ ଯେଉଁ ଦୁଇଟି ସଂଖ୍ୟା ଲେଖିବା ସେ ଦୁଇ ସଂଖ୍ୟାର ସମଷ୍ଟି 4 ହେବ। ତ ଆସ ଦେଖିବା କେଉଁ ସଂଖ୍ୟା ଲେଖିଲେ ସେ ଦୁଇ ସଂଖ୍ୟାର ସମଷ୍ଟି 4 ହେବ। ପ୍ରଥମେ 1 ଲେଖିଲା, ତାପରେ 1 ଓ 3କୁ ମିଶାଇଲେ 4 ହେବ। ତ ଏହା ହେଲା 1 1 ଓ 3 ମିଶି ହେଲା 5। ତ ଠିକ୍ ଅଛି, ଏହା ଠିକ୍ ଅଛି। ଏବେ 1 0 ଓ 4କୁ ନେଲେ ମଧ୍ୟ ଏହାର ସମଷ୍ଟି 5 ହେବ। ତ ଏହା ମଧ୍ୟ ଠିକ୍ ଅଛି, 104। ତ ଆଉ କ'ଣ ହେଇପାରିବ? 140 ମଧ୍ୟ ହେଇପାରିବ। 1 3 ଓ 1 131 ମଧ୍ୟ ହୋଇପାରିବ। ତ ଏବେ 1 ସହିତ ଆଉ କେଉଁ ଦୁଇଟି ଅଙ୍କ ନେଲେ ସେ ଦୁଇ ଅଙ୍କର ସମଷ୍ଟି 4 ହେବ? ଯେଉଁ ଏଥିମଧ୍ୟରୁ ଦୁଇଟି ଅଙ୍କ ବାଛିବା ଯାହାର ସମଷ୍ଟି 4 ହେବ। ତ ଆମେ ଯଦି ଦୁଇଟି 2 ନେବା ତାହେଲେ ତାହା 4 ହୋଇପାରିବ ଓ ସେଥିରେ 1 ମିଶିଲେ ହେବ 5। ତ 122 ମଧ୍ୟ ହୋଇପାରିବ। 1 2 ଓ 2 ସବୁ ମିଶାଇଲେ ହେବ 5। ତ ଠିକ୍ ଅଛି, ଏସବୁ ସଂଖ୍ୟାରେ ଅଙ୍କମାନଙ୍କ ସମଷ୍ଟି ହେଉଛି 5। ତ ଏବେ ଆମେ ପ୍ରଥମେ 2 ନେଇକି ଦେଖିବା। 2 ନେଲେ ଆର ଦୁଇଟି ସଂଖ୍ୟା ଯେଉଁ ରହିବ ସେ ଦୁଇ ସଂଖ୍ୟାର ଯୋଗଫଳ କେତେ ହେବ? 3 ହେବ, କାରଣ 5ରୁ 2 ବିଯୋଗ କଲେ 3। ତ ଦେଖ, 2 ସହିତ କ'ଣ କ'ଣ ନେଲେ 3 ହେବ? 0 ଓ 3 ନେଲେ ହେବ 203। ସେମିତି 230 ମଧ୍ୟ ହୋଇପାରିବ। 2 2 ଓ 1 ନେଲେ ମଧ୍ୟ ହୋଇପାରିବ। 2 1 ଓ 2 ଯଦି ନେବା ତାହେଲେ ତାର ସମଷ୍ଟି 5 ହେବ। ତ ଏହା ମଧ୍ୟ ହୋଇପାରିବ। ଏହାର ସମଷ୍ଟି ଦେଖ, ଏହା ମିଶିକି ହେଉଛି 5, ତ ଏହା ହେଇପାରିବ। ତାପରେ 2 ଦୁଇଟି 2 ଓ ଗୋଟିଏ 1 ନେଲେ ମଧ୍ୟ ତାହା 5 ହେବ। ତ ଏହା ମଧ୍ୟ ହୋଇପାରିବ। ଠିକ୍ ଅଛି। ତ ଏବେ ଆମେ ଶତକ ଘରେ 3 ନେଇକି ଏମିତି ସଂଖ୍ୟା ଗଠନ କରିବା। ଦେଖ, ଶତକ ଘରେ 3 ଅଛି, ତ ଆର ଯେଉଁ ଦୁଇଟି ସଂଖ୍ୟା ରହିଲା ତାର ସମଷ୍ଟି କେତେ ହେବ? 5ରୁ 3 ବିଯୋଗ କଲେ ହେଲା 2। ତ ସେ ଦୁଇଟି ଅଙ୍କର ସମଷ୍ଟି ହେବ 2। ତ ସେଥିରେ 3 ମିଶାଇଲେ ହେବ 5। ଠିକ୍ ଅଛି। ତ ଯେଉଁ ଦୁଇଟି ସଂଖ୍ୟାର ସମଷ୍ଟି 2 ହେବ ସେହି ଦୁଇଟି ସଂଖ୍ୟାକୁ ଆମେ 3ର ପରେ ଲେଖିବା। ପ୍ରଥମେ ଶତକ ଘରେ ଲେଖିବା 3, ତାପରେ ଦୁଇଟି ଅଙ୍କ ଲେଖିବା, 3 ଅଙ୍କକୁ ମିଶାଇଲେ ହେବ 5। ଦେଖ, ଯେଉଁ ଦୁଇଟି ଅଙ୍କ 0 2 ମଧ୍ୟ ହୋଇପାରିବ, 302। ଦେଖ, 3 ଯୋଗ 0 ଯୋଗ 2, ଏଥିରେ 3 ଅଙ୍କର ସମଷ୍ଟି ହେଉଛି 5। ସେହିପରି 320 ମଧ୍ୟ ହୋଇପାରିବ। ଏଥିରେ ଦେଖ, ଏଥିରେ 3 2 ଓ 0 ସବୁ ଅଙ୍କକୁ ମିଶାଇଲେ 5 ହେଉଛି, ତ ଏହା ମଧ୍ୟ ଠିକ୍ ଅଛି। 3 ସହିତ ଆଉ କେଉଁ ଦୁଇଟି ସଂଖ୍ୟା ନେଲେ ହୋଇପାରିବ? ଦେଖ, ଯଦି ଆମେ 3 ସହିତ ଦୁଇଟି 1 ନେବା ତାହେଲେ ମଧ୍ୟ ତାର ସମଷ୍ଟି 5 ହେଇପାରିବ। ତ 311 ମଧ୍ୟ ଠିକ୍ ଅଛି। ଏବେ ଆମେ ଶତକ ଘରେ 4 ନେଇକି ଦେଖିବା। ଶତକ ଘରେ 4 ନେବା। ତ 4 ସହିତ କେତେ ଯୋଗ କଲେ ଆଉ ଯେଉଁ ଦୁଇଟି ସଂଖ୍ୟା ନେବା ତାର ସମଷ୍ଟି କେତେ ହେବ? ଦେଖ, 4ରେ କେତେ ମିଶାଇଲେ 5 ହୁଏ? 1 ମିଶାଇଲେ। ତ ଆର ଦୁଇଟି ସଂଖ୍ୟାର ସମଷ୍ଟି ହେବ 1। ତ ପ୍ରଥମେ 4 ଲେଖିବା, ତାପରେ କେଉଁ ଦୁଇଟି ସଂଖ୍ୟା ନେଲେ ହେବ? 0 ଓ 1 ଯଦି ନେବା ତାହେଲେ ତାର ସମଷ୍ଟି 4, 0 ଓ 1 ହୋଇପାରିବ, ଆଉ 410 ମଧ୍ୟ ହୋଇପାରିବ। ଏ ଦୁଇଟିର ସମଷ୍ଟି ହେଉଛି 5। ତାହେଲେ ଏଇ ଦୁଇ ସଂଖ୍ୟା ହୋଇପାରିବ। ଏବେ ଆମେ ଶତକ ଘରେ 5 ନେଇକି ଦେଖିବା। ଶତକ ଘରେ 5 ନେଲେ ଯେଉଁ ଦୁଇଟି ଅଙ୍କ ରହିବ ତାର ସମଷ୍ଟି କେତେ ହେବ? ଏହା 5 ହୋଇଛି ଆଗରୁ, ତାହେଲେ ତାହା ଦୁଇଟି ଶୂନ ହେବ, ମାନେ ଏଇ ସବୁକୁ ମିଶାଇଲେ ହେବ 5। 5 ଯୋଗ 0 ଯୋଗ 0 କଲେ 5 ହେବ। ଏଥିରେ 5 0 ଓ 0କୁ ମିଶାଇଲେ କେତେ ହେବ? ତାର ସମଷ୍ଟି 5 ହେଉଛି। ତ ଏହା ଠିକ୍ ଅଛି। ତ ଏବେ ତୁମେମାନେ ଏହିପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ବିଷୟରେ ଜାଣିଲ। ପରବର୍ତ୍ତୀ ଭିଡ଼ିଓରେ ଆମେ ସଂଖ୍ୟାକୁ କିପରି କ୍ରମରେ ଲେଖାଯାଏ ତାହା ଶିଖିବା। ଧନ୍ୟବାଦ।